ଇଏ ଭକ୍ତିଭାବକୁ ନେଇ ଆପଣମାନେ ଆନନ୍ଦମଗ୍ନ ସମସ୍ତ। ପ୍ରଭୁ ରାମ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଯଶ, ପ୍ରଭୁଙ୍କର କୀର୍ତ୍ତି କଣ ଦୁଇ ପଦ ସ୍ତୁତିପାତ କରିବେ। କାହିଁକି କଥାରେ ଥାଏ ବାପା, ଖାଇବା ଆମ୍ବରସ, ଶୁଣିବା ରାମର ରସ। କାହିଁକି ନା ସେ ମହାନ ପୁରୁଷ ମର୍ଯ୍ୟାଦାବନ୍ତ ରଘୁକୁଳ ତିଳକ ରାଘବ ରାମ ଠାକୁର କୋଦଣ୍ଡ ଧାରକ ମହାପ୍ରଭୁ। ଆଜ୍ଞା, ଇଏ ପ୍ରଭୁଙ୍କର ମହାନତା ଅଛି। କାହିଁକି ନା ଠାକୁର ଏମିତି ସେମିତି ନୁହନ୍ତି। ଆପଣମାନଙ୍କର ବ୍ରହ୍ମପୁରାଣ ପ୍ରମାଣ କରିଛନ୍ତି।
ବ୍ରହ୍ମ ଆଇଲା ଦେଖେ କୁଆଡେ ଅନେଇ।
ରମନ୍ତେ ଯୋଗିନାಂ ତ ସତ୍ୟାନନ୍ଦେ ଚିଦାତ୍ମନେ ଇତି ରାମ ପଦେ ନାସ ପରମ ବ୍ରହ୍ମ ବିଧୀୟତେ।
ବିଧୀୟତେ ବିଧୀୟତେ।
ପରମ ବ୍ରହ୍ମ ଠାକୁର ମର୍ଯ୍ୟାଦାବନ୍ତ, ଯିଏ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମେ ଆଜ୍ଞା ପରିପ୍ରକାଶ ପାଇଛନ୍ତି।
ଆଜ୍ଞା।
ତ୍ରିନାଥ ଭାଇ, ଯେଉଁ ମର୍ଯ୍ୟାଦାବନ୍ତ ଠାକୁରଙ୍କ ଚରଣାରବିନ୍ଦରେ ଶରଣାର୍ଥୀ ହେଲେ,
ରାମ ଭକ୍ତମାନେ ଅଛନ୍ତି ଆମ ଆଗରେ।
ହଁ।
କଣ କି କଥା, ପ୍ରଭୁଙ୍କ ନାମ ଆଉ ହରି ହରି।
ବାପା, ଚାଲିରୁ ଜଣା ପଡିବ, ଗାଁ ନା ପଚାରିବାକୁ ପଡିବ?
ନା।
ଆମେ କଣ ଆଉ ଦେଖିଲେ ଜାଣିପାରିବାନି?
ନାଇଁ, ସେଇ କଥା କାଳେ ମୁଁ କହୁଛି।
ଆମେ ପଚାରିବା ବାପା ରାମ ଭକ୍ତ କି? ପଚାରିବା କୋଉଠି ଅଛି?
ନାଇଁ, ସିମ୍ବଲ କହିଦବ।
ସେ ସବୁ ଜାଣନ୍ତି, ଆମେ ତାଙ୍କୁ ଅଧିକ କହିବା ବା କଣ? ତଥାପି ପୁରାଣ ଶାସ୍ତ୍ର ପ୍ରଭୁ ଶରଣାର୍ଥୀ ହେଲେ ମୁକ୍ତି ପାଇବାଟା ଥୟ। ନା କେମିତି?
କିପରି?
ସେଇ ବ୍ରହ୍ମ ପୁରାଣ ପୁଣି ପ୍ରମାଣ କରନ୍ତି। ଶବ୍ଦ ଉଚ୍ଚାରଣେ ନଇବ ଦହତି ସର୍ବପାପ ପୁନରାଗମନಂ ଚ ମକାର କପାଟକମ୍। ମୋ ଜ୍ଞାନୀମାନ, ମୋ ମା ମାନେ, ଇଏ ଯୋଉ ପବିତ୍ର ନାମ, ମହାନ ନାମ, ଶ୍ରେଷ୍ଠ ନାମ ହେଲା ରାମ। ଇଏ ରାମ ନାମ ଯିଏ ରଟନ କରିଛନ୍ତି ମୁକ୍ତିଟା ଥୟ।
ଯିଏ ତା ନାଁ ରଟନ କରିଛନ୍ତି ମୁତିଆଟା ଥୟ।
ସେଟା
ମୁକ୍ତି, ସେଇଟା
ଏ ମା,
ଆଜି ହବ ନା।
ଜଗତ କରତା ମର୍ଯ୍ୟାଦାବନ୍ତ ପ୍ରଭୁ ହେଲେ ରାମ।
ରାମ ରାମ।
ଆମେ ଯଦି ଭକ୍ତିପୂତ ହିସାବରେ ବାପା ରଟନ କରିବା ରାମ, ମୁକ୍ତି। କେମିତି? ରା ଶବ୍ଦ ଉଚ୍ଚାରଣେ ନୈବର ଦହତି ସର୍ବପାତକମ୍। ରାମ ନାମର ପ୍ରଥମ ବର୍ଣ୍ଣ ହେଲା ଆଜ୍ଞା ରା। ଆମେ ଯେତେବେଳେ କହିବା ରା, ଶରୀର ରୂପକ ଗୃହର ତୁଣ୍ଡ ରୂପକ ଦ୍ୱାରର ଓଷ୍ଠ ରୂପକ କପାଟ ହୁଏ ଉନ୍ମୁକ୍ତ। ଏ ପାପୀ ହୃଦୟରେ ଯେତେ ପାପ ଥାଉ ନା କାହିଁକି, ଏ ପ୍ରତ୍ୟେକ ପାପ ଦୂରୀଭୂତ ହୋଇଯାଏ। ହେଲେ ପୁନରାଗମନମ ଚେଷ୍ୟଂ, ପୁନର୍ବାର ଶରୀରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। କହିଲେ ମଙ୍କାର କପାଟକମ୍, ମ ରଟନ କଲେ ଇଏ କପାଟ ସଦୃଶ୍ୟ ବନ୍ଦ କରିଦିଏ, ଯଦ୍ୱାରା କି ଆଉ ଆମ ଶରୀରକୁ ପାପ ସ୍ପର୍ଶ କରିପାରିବନି, ପ୍ରବେଶ କରିପାରିବନି। ଏହି ନ୍ୟାୟରେ ଆପଣମାନଙ୍କର ଦୀନକୃଷ୍ଣ ଦାସଙ୍କର ଛାନ୍ଦରୁ ଗୋଟିଏ ପଦ ମନେ ପଡେ। ରାମ ନାମକୁ ଜପ କରୁଥାଇ, ରାମ ନାମକୁ ଜପ କରୁଥାଇ, ମୁକ୍ତିରେ ତାହାର ସନ୍ଦେହ ନାହିଁ। ଯେ ଭକ୍ତିପୂତ ହିସାବରେ ରାମ ନାମ ରଟନ କରିବେ, ମୁକ୍ତି ପାଇବାଟା ଥୟ। ଏଥିରେ ଆଜ୍ଞା କୌଣସି ସନ୍ଦେହ ନଥାଏ।
ଆଜ୍ଞା, ଆମେ ଯେ କେତେ ତୁଚ୍ଛ, ଭଗବାନଙ୍କର ନାମ ଏମିତି କେତେ କିଏ ରଟନ କରନ୍ତି। ଆପଣ କୁହନ୍ତି ଯିଏ ମଙ୍ଗଳମୟ ସଦାଶିବ, ଦେବଦେବ ମହାଦେବ। ବାପା, ଏ ମହାଦେବ ପରା ଏଇ ନାମ ରଟନ କରି ଯିଏ ହେଇଥିଲେ ଆଜ୍ଞା ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଥିଲେ। କାହିଁକି ଟିକେ ଲକ୍ଷ୍ୟ ରଖନ୍ତୁ ବାପା, ଯେତେବେଳେ ସାଗର ମନ୍ଥନ ହେଇଥିଲା, ମନ୍ଦର ପର୍ବତ ହେଲା କୁଆଦଣ୍ଡ, ବାସୁକି ହେଲେ ରଜୁ, ଦେବତା ରାକ୍ଷସ ଉଭୟେ ଆଜ୍ଞା ଏକତ୍ର ପୂର୍ବକ ଯେତେବେଳେ ସାଗର ମନ୍ଥନ କରିଥିଲେ, ଅନେକ ଦ୍ରବ୍ୟ ଉତ୍ପତ୍ତି ଏବଂ ବାହାରିଥିଲା ଗରଳ ବା ଯାହାକୁ କୁହନ୍ତି ବିଷ। ଏ ବିଷ ଯେତେବେଳେ ବିଷ ପ୍ରକଟିତ ହେବାକୁ ଚାହେଁ, ଶିବ ଆଜ୍ଞା ବିଚାର କଲେ, ବିଶ୍ୱ ବା ସଂସାର ହବ ସଂହାର, ପୃଥିବୀ ଧ୍ୱଂସ ବିଧ୍ୱଂସ ହବ ବିଷ ପ୍ରକଟିତ ହେଲେ। ଯଦି ବା ତାହା ନ ହୁଏ, ଏ ଗରଳ ଗୁଡ଼ିକ ଶକ୍ତିଶାଳୀ ହଉଛନ୍ତି କିଏ? ରାକ୍ଷସ। ଦେବତା ମାନଙ୍କୁ ଯଦି ଦେଲେ, ଦେବତା ମାନେ ଗର୍ଭଗତ କଲେ, ଇଏ ଦେବକୁଳ ବିଧ୍ୱଂସ ହବ। ଏଭଳି ବିଚାର ନେଇ ଆଜ୍ଞା ସେ କରିଥିଲେ କଣ ନା ଗରଳକୁ ଗର୍ଭଗତ କରିଥିଲେ। ଏଇଥିପାଇଁ କବି କୁହନ୍ତି, କହିଲେ ପୂର୍ବ ଦେବ ପରହିତ ଗରଳ ରଖିଲା କଣ୍ଠେ, ପୂର୍ବ ଦେବ ପରହିତ ଗରଳ ରଖିଲା କଣ୍ଠେ, ନୀଳକଣ୍ଠ ନାମ ଜନ ଘୋଷିଲେ ମୁଖର, ତୁମେ ଶିବ ତୁମେ ବାବା, ତୁମେ ଶିବ।
ତୁମେ ଶିବ ତୁମେ ଡମ୍ଫର
ପୂର୍ବଦେବ ପରହିତ ଗରଳ ରଖିଲ କଣ୍ଠେ। ଆଜ୍ଞା ମାନ, ଆପଣମାନେ ପ୍ରତ୍ୟେକ ଜାଣିଛନ୍ତି, ପୂର୍ବଦେବ ଦେବତା ମାନଙ୍କର ପୂର୍ବ ହେଲେ ରାକ୍ଷସ।
ରାକ୍ଷସ।
ଯଦି ପୂର୍ବ ହେଲେ ରାକ୍ଷସ, ତାହେଲେ ତାଙ୍କର ପର କିଏ?
ଦେବତା।
ଦେବତା। ଦେବତା ମାନଙ୍କର ହିତ କାର୍ଯ୍ୟ ପାଇଁ ଗରଳ ରଖିଲ କଣ୍ଠେ, ଅର୍ଥାତ୍ ଇଏ ଗରଳ ବା ବିଷ ଗୁଡ଼ିକ ଯେତେବେଳେ ଆଜ୍ଞା ଗର୍ଭଗତ କଲେ, ସେ ଯାଇ ରହିଲା ଆଜ୍ଞା କଣ୍ଠରେ। ସେଇଦିନ ଠାରୁ ନାମ ନେଲେ ନୀଳକଣ୍ଠେଶ୍ୱର। ବାପା, ଆପଣମାନେ ଜ୍ଞାନୀମାନେ, ଆଉ କେହି ଅଜ୍ଞ ନାହାନ୍ତି କାହାକୁ କୋଉଟା ଭୁଲ କହିବା। ଯେ ମା, ଆମେ ଯଦି ଖାଦ୍ୟ ଖାଆନ୍ତି, ସେ ଖାଦ୍ୟ ଯାଏ ଖାଦ୍ୟସ୍ଥଳୀକୁ ବା ପାକସ୍ଥଳୀ, କିନ୍ତୁ ଶିବ ଖାଇଲେ କଣ ନା ବିଷ।
ପାକସ୍ଥଳୀକୁ। ବିଷା।
ସିଏ ବାପା ଆଜ୍ଞା ମରି ନାହାନ୍ତି, ଖାଦ୍ୟସ୍ଥଳୀକୁ ଯାଇନାହିଁ, ବିଷ ସମଗ୍ର ଶରୀରକୁ ସର୍ବାଙ୍ଗକୁ ସିଏ ଇଏ ପୁଅ ଦୂଷିତ କରିନାହିଁ।
ନା, ନା।
କାହିଁକି ନା ସିଏ ମୃତ୍ୟୁକୁ ଜୟ କରିଛନ୍ତି, ଯାହା ଆପଣମାନଙ୍କର ଇଏ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଆଜ୍ଞା ପ୍ରମାଣ କରିଛନ୍ତି। କାହିଁ ବାପା କହିଲେ ନାମ ପ୍ରସାଦେ ଶମ୍ଭୁ ଅବିନାଶୀ, ନାମ ପ୍ରସାଦେ ଶମ୍ଭୁ ଅବିନାଶୀ, ଇଏ ସାଧୁ ମଙ୍ଗଳ ମଙ୍ଗଳ ରାଶି, ସନକାଦି ସିଦ୍ଧ ମୁନି ଯୋଗୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସନକାଦି ସିଦ୍ଧ ମୁନି ଯୋଗୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନାମ ପ୍ରସାଦେ ବ୍ରହ୍ମ ସୁଖ ଭୋଗୀ।
ସଙ୍କଟ ମୋଚନ ଜୟ ହନୁମାନ।
ଶୁକ ସନକ ଜନକ ଇତ୍ୟାଦି ମୁନି ଋଷି ଯେଉଁ ନାମ ରଟନ ପୂର୍ବକ ଆଜ୍ଞା ବ୍ରହ୍ମତ୍ୱ ଲାଭ କରିଥିଲେ, ଅଦ୍ୟ ନାମ ରଟନ କରି ଇଏ ଅବିନାଶୀ ହେଇଛନ୍ତି ଆପଣମାନଙ୍କର ସଦାଶିବ, ମୃତ୍ୟୁକୁ ଜୟ କରିଛନ୍ତି, ଇଏ ନାମ ପାଇଛନ୍ତି ମୃତ୍ୟୁଞ୍ଜୟ। ଇଏ ଶିବ ସେଇ ନାମ ରଟନ କରି ମୃତ୍ୟୁଞ୍ଜୟ।
ନାଇଁ ବାପା, ଶିବ ହଉଛନ୍ତି କିଏ? ଭୋଳାନାଥ। ବାପା ଭୋଳ।
ଶିବ କହୁଛି ସତୁରା ପୁଅ ଶିବ।
ସିଏ ନୁହଁ ବାପା। ଏମିତି ମହତ୍ଵ କାର୍ଯ୍ୟ କଲେ ଶିବ ଯେ ନାମଟା ପାଇଛନ୍ତି ମଙ୍ଗଳମୟ ଦେବଦେବ ମହାଦେବ। ବାପା କଣ କଲେ ନା ମୟ ମଙ୍ଗଳ, ମୟ କହିଲେ ସମଗ୍ରକୁ ମଙ୍ଗଳ ପ୍ରଦାନ କରିଥିଲେ। ଇଏ ବିଶ୍ୱକୁ ବିଶ୍ୱ ପାଇଁ ମଙ୍ଗଳ କାର୍ଯ୍ୟ କରିଥିଲେ ଗରଳ ଭକ୍ଷଣ କରି। ନାଇଁ ବାପା, ଏଇଥିପାଇଁ ହେଲେ ମଙ୍ଗଳମୟ। ଦେବ ଦେବ ଦେବତା ମାନଙ୍କୁ ଆଶ୍ୱାସନା ଦେଇଥିଲେ, ଉଚ୍ଚାସନ ଦେଇଥିବାରୁ ନାଁଟା ରହିଲା ଦେବଦେବ। ଦେବଦେବ ମହାଦେବ ଯିଏ ହଉଛନ୍ତି ଶ୍ମଶାନ ରକ୍ଷକ, ଯିଏ ହଉଛନ୍ତି ଭୋଳାନାଥ। ବାପା, ଇଏ ଯିଏ ମଙ୍ଗଳମୟ ସଦାଶିବ, ତାଙ୍କ ପାଇଁ କଣ ବାସ ନଥିଲା? ସେ କାହିଁକି ଶ୍ମଶାନରେ ରହିଲେ?
କାହିଁକି ନା ଗରମ ହବାରୁ ବୁଢା
ହଁ, କଥା ତାହା ନୁହଁ ଆଉ କଣ? ସେଇ ସଦାଶିବ ଭୋଳ ରହିଲେ କାହିଁକି ନା ଗଞ୍ଜେଇ ପାନ କରି ଭୋଳ ହେଲେ, ସେଇଟା ନିଶା।
ମଣିପୁରୀ ଟିକେ ଆଣେ।
ହଁ, ସେଇ ଭୋଳାନାଥ ଆଜିକା ଯୁଗରେ ମୋ ମା ଭଉଣୀ ମାନେ, ମୋ ଜ୍ଞାନୀ ମାନେ, ମୋ ଯୁବ ଭାଇ ମାନେ ବିଚାର କରନ୍ତୁ। ଆପଣ ବଡି ସ୍ପ୍ରେ ରଖିଛନ୍ତି, କେତେ ପାଉଡର ରଖିଛନ୍ତି ତାହାର ହିସାବ ନାହିଁ। ସଦାଶିବଙ୍କୁ କଣ କିଛି ମିଳୁନଥିଲା? ସେ କାହିଁ ପାଉଁଶ ବୋଳି ହେଲେ?
ତାଙ୍କର
ଆରେ ବୋକା, ସେ ତ ମଣିପୁରୀ କିଣିବାକୁ ପଇସା ନାହିଁ, ପାଉଡର କିଣିବେ।
ପଣସ ନାହିଁ।
ହଁ, ବୁଢା ଟାଣି ଟାଣି ସବୁ ସାରିଦେଇଛି।
ଯେ କାହିଁକି ଆଜ୍ଞା? କହିବାର ତାତ୍ପର୍ଯ୍ୟ କଣ ନା ସଦାଶିବ ଆପଣମାନେ ବିଚାର କରନ୍ତୁ, ଯଦି କେହି ନିଶାଦ୍ରବ୍ୟ ମଦ୍ୟାଦି ପାନ କରନ୍ତି, କାହିଁକି ନା କେହି କେହି ସାଙ୍ଗସାଥିରେ ମୋ ଭାଇମାନେ ଟିକେ ପ୍ରେମ ଭାବ ହେଇ, ହଁ ସାଙ୍ଗସାଥିରେ ଟିକେ ମାରିଦେବା ନା ନାଇଁ, ଖୁସିରେ କିଏ ଟିକେ ପିଇ ଦିଅନ୍ତି। କିଏ ଯଦି କାହା ସହିତ ଝଗଡ଼ା କଲେ, ଇଏ ଝଗଡ଼ା କରିଦେଇଛନ୍ତି ଆଜ୍ଞା, କହିବା ଇଏ ଭାରି ଟେନସନ ହେଇଗଲେଣି, ମୁଣ୍ଡ ଟେନସନ ଅଛି, ଟିକେ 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 ପାନ କରିଦେଲେ ଟେନସନ ମୁକ୍ତ।
ଇଏ ଶିବଙ୍କର କଣ ଟେନସନ ହେଇଯାଇଥିଲା କି?
କର। କେହି କେହି ବହୁଳ ପରିଶ୍ରମ କଲେ, ଅଜସ୍ର ଅକ୍ଳାନ୍ତ ପରିଶ୍ରମ କଲେ, ଇଏ ସମସ୍ୟାର୍ଥକ ପାଇଁ କେହି ମଧ୍ୟ ସୋମରସ ପାନ କରନ୍ତି ନାଇଁ ଆଜ୍ଞା। ତେବେ ଶିବ କାହିଁକି ୟାକୁ ପାନ କଲେ? ନା ସେ ମଧ୍ୟ ଏକ ଭାବ ପ୍ରବୀଣରେ ଭଗବାନଙ୍କର ସାନ୍ନିଧ୍ୟ ଲାଭକୁ ଅପେକ୍ଷା କରି ପ୍ରଭୁଙ୍କୁ ପାଇବାରୁ ପ୍ରଭୁଙ୍କ ପାଇଁ ଭାବ ବିହ୍ୱଳ ହେଇ, ଏଇ ଭାବକୁ ନେଇ ବିବ୍ରତିଆ ହେଇ, ମୋ ପ୍ରଭୁ କାହିଁ ବୋଲି ଇଏ ଆଜ୍ଞା ବିଚଳିତ ମନୋଭାବ, ଏଇଥିପାଇଁ ଏଥିରୁ ଟିକେ ମୁକ୍ତ ରହିବାକୁ ଯାଇ ଭୋଳାନାଥ ଶିବ ଆଜ୍ଞା ଗଞ୍ଜେଇ ପାନ କଲେ, ଶ୍ମଶାନରେ ରହିଲେ। କାହିଁକି ରହିଲେ? ଧୀର ଚିତ୍ତେ ଶୁଣୁଥିବେ ମୋର ସୁଧି
ପାର୍ବତୀ
ମଙ୍ଗଳମୟ ସଦାଶିବ ଦେବ ଦେବ ମହାଦେବ କର୍ମ କର୍ମଦାୟକ, ସେ ଆଜ୍ଞା ଶ୍ମଶାନ ରକ୍ଷକ ହେଲେ, ଶ୍ମଶାନରେ ବାସ କଲେ। ଆମେ କହିଲେ ଶ୍ମଶାନ ଯୋଗ ନା କାହାର ନିର୍ଦ୍ଦେଶ ଥିଲା ନା ନିଜ ସ୍ୱଇଚ୍ଛାରେ। କାହିଁକି ନା ଭଗବାନଙ୍କ ଉଦ୍ଦେଶ୍ୟରେ। କାରଣ ଶ୍ମଶାନରେ ରହିଲେ ଯାବତ ଜନମ ତାବତ ମରଣ, ବିନା ଆଜ୍ଞା ମରିବାଟା ଉଣା ନାହିଁ।
ମରିବୁ ନା ସୁକୁଟା, ତୋର ବୟସ ହେଇଗଲା।
ବାପା, ସବୁଦିନ କେହି ନା କେହି ଜଣେ ମୃତ୍ୟୁବରଣ କରିବାଟା ଥୟ। କଲେ ଶବବାହକ ଶବ ନେଇ ଯାଆନ୍ତି ଲୋ ମା ଶ୍ମଶାନ। ଗଲାବେଳେ କଣ କୁହନ୍ତି ନା ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ରାମ ବିଚାର କରନ୍ତି, ଇଏ ଶିବ ବିଚାର କରନ୍ତି, ମୋ ରାମ ମହାପ୍ରଭୁ ସତ୍ୟ। ରାମ କିଏ? ସେଇ ହରିନା। ତେଣୁ ମୋ ପ୍ରଭୁ ହିଁ ସତ୍ୟ, ଜଗତରେ ସବୁ ମିଥ୍ୟା, ମୋ ପ୍ରଭୁ ସତ୍ୟ। ଏ ସତ୍ୟ ନାମଟା ମୁଁ ଟିକେ ଶୁଣିବି। ଏଇ ନାମ ଶୁଣିଲେ ଆତ୍ମା ସନ୍ତୁଷ୍ଟ ଲାଭ କରେ। ଏଇଥିପାଇଁ ପ୍ରଭୁ ନାମ ଶ୍ରୁତିପାତ କରିବା ପାଇଁ ସେ ରହିଥାନ୍ତି, କିନ୍ତୁ ଅବଲୋକନ କରନ୍ତି ଶବବାହକ ଶବ ନେଇ ଯାଆନ୍ତି, ଶୁକ୍ଳବର୍ଣ୍ଣ ଶୁକ୍ଳବର୍ଣ୍ଣର ବସ୍ତ୍ରଟି ଆଜ୍ଞା ଆଚ୍ଛାଦିତ କରନ୍ତି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ରଟନ କଲେ। ଯେତେବେଳେ ବାପା ଆଜ୍ଞା ଜୁଇରେ ଚିତାଗିନିରେ ଛାଡ଼ିଲେ ଆଜ୍ଞା, ଚିତାଗିନି ସଜାଡ଼ିଲେ, ଜୁଇରେ ନେଇ ଶବଟିକୁ ଦେଲେ। ଅଗ୍ନି ସଂଯୋଗ ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ଆଉ ଭଜୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଇଠି ଭ୍ରମରେ ପଡ଼ିଲେ ଶିବ, କହିଲେ ଏଇଠି ମୋ ପ୍ରଭୁ ରାମଙ୍କୁ ଆଣିଥିଲେ କି? ଆଜି ଏ ସ୍ଥାନରେ ମୋ ପ୍ରଭୁଙ୍କ ଠାରେ ସେ କହିଲେ ରାମ ନାମ ସତ୍ୟ, ଏ ସତ୍ୟ ପ୍ରଭୁଙ୍କ ଠାରେ ପୁଣି ଅଗ୍ନି ସଂଯୋଗ କଲେ। ଏଇ ବିଚାର ନେଇ ଭସ୍ମ ହେଇଗଲେ। ବିଚାର କରି ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କଲେ, ଅଗ୍ନି ସମାପନ ସେ ପାଉଁଶରେ ପରିଣତ ହେଲା। ଇଏ ଭଗବାନଙ୍କ ଉଦ୍ଦେଶ୍ୟରେ, ରାମଙ୍କ ଉଦ୍ଦେଶ୍ୟରେ ଶିବ ଇଏ ପାଉଁଶ ଗୁଡ଼ିକ ଅଙ୍ଗରେ ବୋଳି ହେଲେ। ଶିବ ଶଙ୍କର ଯେଉଁ ନାମ ପ୍ରତି, ଯେଉଁ ପ୍ରଭୁଙ୍କ ପ୍ରତି ଏତେ ଆଲୁଳାୟିତ, ଏତେ ଆଜ୍ଞା ବିବ୍ରତ, ଯେଉଁ ନାମ ପାଇଁ ଏତେ ବ୍ୟାକୁଳିତ, ଆମେ ଏତେ ସେଇ ନାମକୁ ରଟନ କରିପାରୁଛନ୍ତି? ସେ ମହାନ କେତେ ସମୟ ନାହିଁ କହିଲେ, ସେ ମହାନ ସଦାଶିବ ଏଇ ନାମକୁ ରଟନ କରି ଆଜ୍ଞା ହୋଇଥିଲେ ମୃତ୍ୟୁଞ୍ଜୟ। ଇଏ ପ୍ରଭୁଙ୍କ ନାମରେ କେତେ ମହତ୍ଵ। ମର୍ଯ୍ୟାଦାବନ୍ତ ଠାକୁର ମୋ ଟିକି ପିଲାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ବୋଲ ମନାନନ୍ଦ ଏକବାର ହରି ବୋଲ।
ହରି ବୋଲ।
ତେଣୁ ମୋ ଜ୍ଞାନୀ ଗୁଣୀ ସଜ୍ଜନ କଦମ୍ବ ଏମଭୂତ ମର୍ଯ୍ୟାଦାବନ୍ତ ପ୍ରଭୁ ରାମ ଯିଏ ହଉଛନ୍ତି ଆଜ୍ଞା ମୁକ୍ତିଦାତା। ଶାସ୍ତ୍ର କହିଲେ ମୁକ୍ତି ଶ୍ରୀ କର୍ଣ୍ଣପୁର ମୁନି ହୃଦୟବୟ ପକ୍ଷତି ତୀର ଭୂମି ସଂସାର ପାର ସିନ୍ଧୁ କଳି କଳମୁଷତମ ସୋମ ସୋମାର୍କ ବିମ୍ବଉ ଉନ୍ମିଳିତ ପୁଣ୍ୟପୁଞ୍ଜ ଧ୍ରୁମ ଦଳିତ ଦଳୈରଲୋଚନେ ଚ ସ୍ମୃତି ନାମ। କାମେ ରାମେତି ବର୍ଣ୍ଣ ବିଷୟ କଳୟତମ ମଜ୍ଜତି ସଜ୍ଜନାନା ପ୍ରେମଭୂତ ମର୍ଯ୍ୟାଦାବନ୍ତ କହିଲେ ମୁକ୍ତି ବୋଲି ଆମେ ଯାହାକୁ କହୁଛନ୍ତି ସେ ଧରି ନିଅନ୍ତୁ ଗୋଟେ ସ୍ତ୍ରୀ ବା ନାୟିକା, ହେଲେ ସ୍ତ୍ରୀର ଉଭୟ କର୍ଣ୍ଣରେ ଦୁଇଟି ଭୂଷଣ ଶୋଭା ପାଏ।
ହଁ।
କହିଲେ ସେ କଣ ନା ଯଦି ଗୋଟିଏ ହେଲେ ରା ଆଉ ଗୋଟିଏ ହେଲେ ମ, ପକ୍ଷ ହେଲା ଦୁଇ, ଗୋଟିଏ ଯଦି କୃଷ୍ଣ ପକ୍ଷ ଆଉ ଗୋଟିଏ ହେଲା ଶୁକ୍ଳ ପକ୍ଷ, ଏଥିରୁ ଗୋଟିଏ ରା ହେଲେ ଗୋଟିଏ ମ। ସେଇଭଳି ଆଜ୍ଞା ଇଏ ଦୁଇଟି କୂଳ, ସେଥିରୁ ଗୋଟିଏ ହେଲେ ରା, ଗୋଟିଏ ହେଲା ମ। କାହାର ପୁଅ ନା ସଂସାର ରୂପକ ସିନ୍ଧୁର ଯେଉଁ ଦୁଇଟି କୂଳ, ଗୋଟିଏ ରା ହେଲେ ଆଉ ଗୋଟିଏ ହଉଛି ମ। ଆମେ ଯେତେବେଳେ ଆଜ୍ଞା ମଞ୍ଜିଟିଏ ରୋପଣ କଲେ, ବୃକ୍ଷ ଉତ୍ପତ୍ତି ପୂର୍ବକ ସେ ଦୁଇଟି ବୀଜ ପତ୍ର ବାହାରିଥାଏ। ଏଥିରୁ ଗୋଟିଏ ଯଦି ହେଲା ରା ଆଉ ଗୋଟିଏ ହେଲା ବେଦର ଅନ୍ୟ ନାମ ହେଲା ଶ୍ରୁତି। ସମସ୍ତଙ୍କର ଆଜ୍ଞା ଶ୍ରୁତି କହିଲେ କର୍ଣ୍ଣ ଦୁଇ, ଏଥିରୁ ଗୋଟିଏ ହେଲେ ରା ଆଉ ଗୋଟିଏ ହେଲା ମ। ଏମନ୍ତ ରାମ ନାମରେ ଯେଉଁ ନାମରେ ଏତେ ମହତ୍ଵ, ଏତେ ତାତ୍ପର୍ଯ୍ୟ, ସେଇ ମର୍ଯ୍ୟାଦାବନ୍ତ ଠାକୁର ଅଦ୍ୟ ଦରବାର ବିରାଜମାନ ପୂର୍ବକ ଉପସ୍ଥିତ ମୋ ପଣ୍ଡିତମାନଙ୍କର, ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀଙ୍କର, କୁନାକୁନି ପୁଅ ଝିଅଙ୍କର, ଉଭୟ ପାଲା ସମ୍ପ୍ରଦାୟଙ୍କର, ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟଙ୍କର, ଇଏ ଗ୍ରାମବାସୀ ଭାରତବାସୀଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥକୁ ସୁନ୍ତ କରି ଦୀର୍ଘାୟୁ କରନ୍ତୁ। ସାରା ବିଶ୍ୱରେ ରାମ ନାମ ପ୍ରକଟିତ ହଉ ଏବଂ ସାରା ବିଶ୍ୱରେ ପ୍ରଭୁଙ୍କର କୃପା ଥାଉ। ନା ସେଇ ପ୍ରଭୁ ଏଇ ନାମ, ସେ ପ୍ରଭୁଙ୍କର ନାମ ସମସ୍ତଙ୍କ ତୁଣ୍ଡରେ ଥାଉ। ଭଗବାନ ମର୍ଯ୍ୟାଦାବନ୍ତ ସମସ୍ତଙ୍କୁ ଏ କୂଳରୁ ସେ କୂଳରେ ପହଞ୍ଚାଇ ଦେଇପାରନ୍ତୁ, ଯଥାସନ ଦିଅନ୍ତୁ। ବୋଲ ମନାନନ୍ଦେ ଏକ।